ସର୍ବପ୍ରଥମେ ଆମଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ତହିଁ ସଙ୍ଗେ ସଙ୍ଗେ ଶ୍ରୋତାବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମର ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନ ବଞ୍ଚେଇଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ, ମଙ୍ଗଳ ଦେଇଛ, ଆଶୀର୍ବାଦ କରିଛ, ରୋଗରୁ ସୁସ୍ଥ କରିଛ, ବିନାଶର ଜୀବନକୁ ମୁକ୍ତ କରିଛ, ତୁମ ସ୍ନେହପୂର୍ଣ୍ଣ କରୁଣା ଦୟାର ମୁକୁଟରେ ଭୂଷିତ କରିଛ, ଉତ୍ତମ ବସ୍ତୁରେ ଆମମାନଙ୍କର ମୁଖକୁ ତୃପ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପିତା, ଏହି ଦୁର୍ଦିନରେ ଆମେ ଯେମନ୍ତ ସର୍ବଜୟୀ ଅଟଳ ରାଜ୍ୟ ପ୍ରାପ୍ତ ହେବା ନିମନ୍ତେ, ତୁମ ନିମନ୍ତେ ଆମେ ବଞ୍ଚିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ବିଶେଷ କରି ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ, ତୁମେ ଆରମ୍ଭ କର, ତୁମେ ସମାପ୍ତ କର। ସେ ବାକ୍ୟ ଦେଇ ଯେମନ୍ତ ଅନେକ ପ୍ରଭୁ ଆଧ୍ୟାତ୍ମିକ ଜୀବନରେ, ଜାଗତିକ ଜୀବନରେ ଉପକୃତ ହେବାକୁ ପାରିବେ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଅଧ୍ୟୟନ କରିବାକୁ ଯିବା ପ୍ରେରିତ ବିବରଣ 3 ପର୍ବ ତାର 6 ପଦ। ପ୍ରେରିତ ପୁସ୍ତକ 3 ପର୍ବର 6 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଥରେ ଜଣେ ବ୍ୟକ୍ତି ଏକ ଉପାସନା ଗୃହକୁ ସେ ଯାଇ ସେ ଲୋକମାନଙ୍କୁ କହୁଛନ୍ତି ଯେ ଆମମାନଙ୍କର ଏଇ ଚର୍ଚ୍ଚ ଗୃହରେ ଲୋକଙ୍କର ଅଭାବ ନାହିଁ, ଲୋକ ଯଥେଷ୍ଟ ପରିମାଣରେ ଆସୁଛନ୍ତି, ପୁଣି ଆମମାନଙ୍କର ସବୁ କିଛି ଅଛି, ସବୁ କିଛି ଗୌରବ ମଧ୍ୟ ଆମମାନଙ୍କର ଅଛି, ମହତ ବିଷୟ ମଧ୍ୟ ଅଛି, ପୁଣି ବିଭିନ୍ନ ପ୍ରକାର ଚର୍ଚ୍ଚର ପ୍ରପର୍ଟି ମଧ୍ୟ ଅଛି। ଏହି ସମସ୍ତ କଥା କହି ସେ ଲୋକମାନଙ୍କୁ ଖୁସି କରାଉଛନ୍ତି। ସେହି ସମୟରେ ଜଣେ ବ୍ୟକ୍ତି ଉଠି ସେ ପ୍ରକାଶ କରୁଛନ୍ତି ଯେ ଆମମାନଙ୍କର କୌଣସି ବିଷୟର ଅଭାବ ନାହିଁ, ସୁନାର ଅଭାବ ନାହିଁ, ଟଙ୍କାର ଅଭାବ ନାହିଁ, କି ଆଉ ପ୍ରପର୍ଟିର କୌଣସି ବିଷୟ ଅଭାବ ନାହିଁ, ଲୋକର ଅଭାବ ନାହିଁ, କିନ୍ତୁ ଆମ ପାଖରେ ଗୋଟିଏ ବିଷୟର ଅଭାବ ରହିଛି। ସେଇ କଥା ସେ ପ୍ରକାଶ କରନ୍ତି, ତାହା ହେଉଛି ଈଶ୍ୱରଙ୍କର ଶକ୍ତି ବା ସେ ଯୀଶୁଙ୍କର ଅଭାବ ରହିଛି ବୋଲି ସେ ପ୍ରକାଶ କରୁଛନ୍ତି। ଜାଗତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖୁ ଯେ ଆମମାନଙ୍କ ପାଖରେ କଣ ଅଛି, ଥାଇପାରେ ଧନ, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ପ୍ରତିପତ୍ତି, ମାନ ସମ୍ମାନ, ଗୌରବ ଏବଂ ଲୋକବଳ, ସୁନା, ରୂପା, ଚାକିରି, ଷ୍ଟାଟସ ଏବଂ ସବୁବେଳେ ଏସ୍ କରିବା, ଗର୍ବ, ଅହଙ୍କାର, ସବୁ ପ୍ରକାର ବିଷୟ ରହିଛି। ବଡ଼ ବଡ଼ ଲୋକମାନଙ୍କ ସହିତ ମଧ୍ୟ ଆମମାନଙ୍କର ହାତ ଅଛି। ବିଭିନ୍ନ ସ୍ଥାନରେ ଆମର ଫ୍ଲାଟ ମଧ୍ୟ ଆମମାନଙ୍କର ରହିଛି, ଆମର ସୁନାମ ମଧ୍ୟ ରହିଛି, ଯାହା କିଛି ଜଗତରେ ଆବଶ୍ୟକ ରହିଛି ସମସ୍ତ ବିଷୟ ରହିଛି। କିନ୍ତୁ ସବୁ ଥାଇ ମଧ୍ୟ ଯଦି ଆମମାନଙ୍କ ଜୀବନରେ ଯୀଶୁ ନାହାନ୍ତି, ଯଦି ଆମମାନଙ୍କ ଠାରେ ସେଇ ଶକ୍ତି ନାହିଁ, ଖୁସି ନାହିଁ, ଶାନ୍ତି ନାହିଁ, ସବୁ ବିଷୟ ବୃଥା ଅଟେ। ଆମମାନଙ୍କର ଆଜିର ମୂଳ ଆଲୋଚନା ହେଉଛି ଯେ ଆପଣଙ୍କ ପାଖରେ କଣ ଅଛି? ଆପଣଙ୍କ ପାଖରେ କଣ ଅଛି? ଯଦି ବା ଆପଣଙ୍କ ପାଖରେ ସବୁ ବିଷୟ ରହିପାରେ, କିନ୍ତୁ ଯଦି ଖ୍ରୀଷ୍ଟ ନାହାନ୍ତି, ଈଶ୍ୱରଙ୍କର ଶକ୍ତି ନାହିଁ, ସବୁ କିଛି ବ୍ୟର୍ଥ ଅଟେ। ଆମମାନଙ୍କ ପାଖରେ ସବୁ ଅଛି, କିନ୍ତୁ ଅନେକ ସମୟରେ ଆମ ପାଖରେ ଖ୍ରୀଷ୍ଟ ନଥାନ୍ତି, ଅନେକ ପାଖରେ ଶକ୍ତି ନଥାଏ। ସେଦିନ ଏଇ ଯୋଉ ଅଂଶଟି ଆମେ ଅଧ୍ୟୟନ କଲୁ, ପିତର ଏବଂ ଯୋହନ ସେମାନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ 3 ଘଣ୍ଟା ବେଳେ ସେମାନେ ମନ୍ଦିରକୁ ଯାଉଛନ୍ତି। ସେଇ ପ୍ରକାର ଭାବରେ ଜଣେ ଖଞ୍ଜ ବ୍ୟକ୍ତି, ଯେ କି ମାତୃଗର୍ଭରୁ ଖଞ୍ଜ, ସେ ବୁହା ହେଇକି ସେ ମଧ୍ୟ ସେଇ ସ୍ଥାନକୁ ଯାଉଛନ୍ତି ଏବଂ ବାହାରେ ବସି ଲୋକମାନଙ୍କୁ, ଯେଉଁମାନେ ସେ ମନ୍ଦିରକୁ ଯାଉଛନ୍ତି, ସେମାନଙ୍କୁ ଭିକ୍ଷା ମାଗୁଛନ୍ତି। ସେହି ପରିସ୍ଥିତିରେ ଏଇ ଯୋଉ ପିତର ଏବଂ ଯୋହନ ସେମାନେ ମଧ୍ୟ ଯାଇଛନ୍ତି। ପିତର ଏବଂ ଯୋହନ ସେମାନେ ଯୋଉ ଡ୍ରେସ ପୋଷାକ ପିନ୍ଧି ଭଲ ସୁଟ ବୁଟ ହେଇଛନ୍ତି, ତାକୁ ଦେଖି ନିଶ୍ଚୟ ୟାଙ୍କ ପାଖରେ କିଛିଟା ଗୋଟେ ବଡ ନୋଟ ମିଳିବ ବୋଲି ସେ ଭାବିଲେ। ଆଉ ସେ ତାଙ୍କ ଆଡକୁ କଣ କରୁଛନ୍ତି ନା ହାତ ପାତୁଛନ୍ତି। ସେଇ ସମୟରେ ପିତର କହୁଛନ୍ତି ଯେ ଆମ ଆଡକୁ ଅନା। ସେତେବେଳେ ସେଇ ଯୋଉ ଖଞ୍ଜ ବ୍ୟକ୍ତିଟି ସେ କଣ କଲେ? ତାଙ୍କ ଆଡକୁ ଅନାଉଛନ୍ତି, କିଛିଟା ମୁଁ ପାଇବି ବୋଲି। କିନ୍ତୁ ପିତର ଗୋଟେ କଥା କହିଲେ ଯେ ରୂପା କି ସୁନା ମୋର ନାହିଁ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ତାହା ତୁମକୁ ଦେଉଅଛି। ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ, ଏଇ କଥା କହୁଛନ୍ତି। ଯେତେବେଳେ ଏଇ କଥା କହିଲେ, ସାଙ୍ଗେ ସାଙ୍ଗେ ସେ ଖଞ୍ଜ ବ୍ୟକ୍ତିଟି, ଯିଏକି 40 ବର୍ଷ ଧରି ଖଞ୍ଜ ଅବସ୍ଥାରେ ଥିଲେ, ଆଉ ସେ ଉଠିକି ଚାଲୁଛନ୍ତି, ପୁଣି କୁଦା ମାରି ଡେଉଁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ପ୍ରଶଂସା କରୁ କରୁ ସେଇ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ଯିଏକି ଏତେ ବର୍ଷ ବର୍ଷ ଧରିକି ସେଇଠିକି ଯାଉଥିଲେ ଆଉ ବାହାରେ ବସୁଥିଲେ, କିନ୍ତୁ ସୁସ୍ଥତା ଲାଭ କଲା ପରେ ମନ୍ଦିର ମଧ୍ୟକୁ ମଧ୍ୟ ଯାଇପାରୁଛନ୍ତି। ଏଇଠି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ କଣ କରିବାକୁ ପାରୁଛୁ ନା ଦେଖିବାକୁ ପାରୁଛୁ। ତେବେ ଆମର ପ୍ରଶ୍ନ ଅଛି ଯେ ଆପଣଙ୍କ ପାଖରେ କଣ ଅଛି? ସେଦିନ ପିତରଙ୍କ ପାଖରେ କଣ ଥିଲା ଆମେ ଦେଖିବାକୁ ପାରୁଛୁ। ଆମେ ବିଶେଷ କରି ଆମେ ସେଇ ସ୍ଥାନରେ ଦେଖିବାକୁ ପାରୁଛୁ ଯେ ପିତର ଜଣେ ମତ୍ସ୍ୟଜୀବୀ ଥିଲେ। ତାଙ୍କ ପାଖରେ କିଛି ଟଙ୍କା ନଥିଲା କି କୌଣସି ବିଷୟ ନଥିଲା। ଆଉ ସେ ସେଥିପାଇଁ କହୁଛନ୍ତି ଯେ ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ତାହା ଦେଉଛି। କଣ ଥିଲା ତାଙ୍କ ପାଖରେ, ଆମେ ସେଇ ବିଷୟଟି ଆମେ ବିଶେଷ କରି ଆମେ ଦୃଷ୍ଟିପାତ କରିବା। ତାଙ୍କ ପାଖରେ ଯେ ଯୀଶୁଙ୍କର ଶକ୍ତି ଥିଲା, ତାଙ୍କ ପାଖରେ ଯୀଶୁ ଥିଲେ। ତେବେ ଏଇ ଦୁଇଟି ବିଷୟ ଆମେ ପ୍ରଥମେ ଆମେ ଚିନ୍ତା କରିବାକୁ ଯିବା ଯେ ପିତରଙ୍କ ପାଖରେ ଆଉ ପ୍ରଥମେ ଆମେ ଦେଖିବା ଯେ ଯୀଶୁ ଥିଲେ। ସେ ଯୀଶୁଙ୍କୁ ଧାରଣ କରିଛନ୍ତି, ଯୀଶୁଙ୍କ ଶକ୍ତିକୁ ଲାଭ କରିଛନ୍ତି, ଯୀଶୁଙ୍କୁ ନିଜର ଜୀବନର କର୍ତ୍ତା ଭାବରେ ଗ୍ରହଣ କରିଛନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ ନା ପ୍ରକାଶ କରେ। ପିତରଙ୍କ ପାଖରେ ଯେ ଯୀଶୁ ଥିଲେ, ଆଉ ଯୀଶୁ ଯେଉଁଠି ଅଛନ୍ତି ସେଇ ସ୍ଥାନରେ ଶାନ୍ତି ଅଛି। ଯୀଶୁ ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ସୁସ୍ଥତା ଅଛି। ଆଉ ଯୀଶୁ ଯୋଉ ସ୍ଥାନରେ ଅଛନ୍ତି ମୃତ ମଧ୍ୟ ଜୀବନ ପାଇଥାଏ। ଯୀଶୁ ଥିଲେ ଭୂତମାନେ ମଧ୍ୟ ଛାଡି ଚାଲିଯାଆନ୍ତି। ସେଦିନ କାନା ନଗରର ବିବାହ ଗୃହରେ ଯେତେବେଳେ ଯୀଶୁ ଉପସ୍ଥିତ ଅଛନ୍ତି, ସେତେବେଳେ ଯୋଉ ନିଅଣ୍ଟ ପଡ଼ିଥିଲା, ପ୍ରଭୁ ଯୀଶୁ ତାହାକୁ ପୂର୍ଣ୍ଣ କରିଦେଇଥିଲେ। ଆମମାନେ ସେ ଯୋହନ 2 ପର୍ବରେ ଆମେ ଦେଖିବାକୁ ପାରୁଛୁ। ସେଇଭଳି ଯୀଶୁଙ୍କର ଉପସ୍ଥିତି ବା ଯୀଶୁ ଯୋଉ ସ୍ଥାନରେ ଥାନ୍ତି, ଯୀଶୁ ଯୋଉମାନଙ୍କ ହୃଦୟରେ ଥାନ୍ତି, ସେମାନଙ୍କର ଜୀବନ ବଦଳି ଯାଇଥାଏ। ଯୋହନ 5 ପର୍ବ 6 ପଦରୁ 9 ପଦ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ଯେ ବେଥସେଦାର ସେ ପୁଷ୍କରିଣୀରେ ଯୀଶୁଙ୍କର ଉପସ୍ଥିତି ସେଦିନ କଣ କରିଥିଲା? ସେ 38 ବର୍ଷର ରୋଗୀକୁ ସୁସ୍ଥ କରିପାରିଥିଲା। ସେ ଯିଏକି ପଡ଼ିକି ରହୁଥିଲେ, କିନ୍ତୁ ଯୀଶୁଙ୍କର ଉପସ୍ଥିତି, ଯୀଶୁ ଯେତେବେଳେ ସେଇ ସ୍ଥାନକୁ ଯାଉଛନ୍ତି, ସେଇଦିନ ସେ କଣ ହେଇଥିଲେ? ସୁସ୍ଥତା ଲାଭ କରିଥିଲେ ଏବଂ ସେ ଈଶ୍ୱରଙ୍କର ଗୌରବର କାରଣ ହେଇପାରିଥିଲେ। ଯୀଶୁ ଯୋଉ ସ୍ଥାନରେ ଅଛନ୍ତି, ସେଇଠି କଣ ହୁଏ ନା ସୁସ୍ଥତା ଆସେ, ମୃତ ଜୀବନ ପାଏ, ଅନ୍ଧ ଦେଖିପାରେ, ଛୋଟା ଚାଲିପାରେ। କାରଣ ବାସ୍ତବରେ ଯେଉଁମାନେ ଯୀଶୁକୁ ହୃଦୟରେ ସ୍ଥାନ ଦିଅନ୍ତି, ଲାଭ କରନ୍ତି, ସେମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ସୃଷ୍ଟି ହେଇଥାଏ। ତେବେ ପିତରଙ୍କ ଠାରେ ଯୀଶୁ ଥିଲେ। ଯାହା ପାଖରେ ଯୀଶୁ ଅଛନ୍ତି, ସେମାନେ ଅନନ୍ତ ଜୀବନ ପାଇଛନ୍ତି। କାରଣ ପ୍ରଥମ ଯୋହନ 5 ପର୍ବର 12 ପଦ ଆମେ ଦେଖିବାକୁ ପାରୁଛୁ, ସେ ମତେ ପାଇଛି, ସେ ଜୀବନ ପାଇଛି। ଅର୍ଥାତ୍ ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଛି। ଯେ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ପାଇନାହିଁ। ତାହେଲେ ଯେଉଁମାନେ କି ଯୀଶୁଙ୍କ ଠାରେ ଅଛନ୍ତି, ଯୀଶୁ ଯାହାଠାରେ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି, ସେମାନେ ଅନନ୍ତ ଜୀବନ ପାଇଛନ୍ତି। ପୁଣି ଯୀଶୁ ଯୋଉ ସ୍ଥାନରେ ଅଛନ୍ତି, ସେମାନେ ପରିତ୍ରାଣ ମଧ୍ୟ ପ୍ରାପ୍ତ ହେଇଛନ୍ତି। ଯଦି ଆମେ ଲୂକ 19 ପର୍ବର 9 ପଦ ଦେଖିବା, ସେଇ ସ୍ଥାନରେ ଲେଖାଯାଏ, ଯୀଶୁ ଯେତେବେଳେ ଜକ୍ଖଙ୍କ ଘରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଗୋଟେ କଥା କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ହାଲେଲୁୟା। ଆଜି ଆମମାନଙ୍କ ମଧ୍ୟରେ, ଆମମାନଙ୍କର ଗୃହ ମଧ୍ୟରେ, ଆମମାନଙ୍କର ବ୍ୟକ୍ତିଗତ କି ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଯୀଶୁ ଅଛନ୍ତି କି? ଥାଇପାରେ ଆମମାନଙ୍କ ଜୀବନରେ ସବୁ ପ୍ରକାର ବିଷୟ, ଷ୍ଟାଟସ ଥାଇପାରେ, ଧନ ଥାଇପାରେ, ସମ୍ମାନ ଥାଇପାରେ, କି ଆମମାନଙ୍କର କୌଣସି ବିଷୟର ଅଭାବ ଥାଇପାରେ, କିନ୍ତୁ ଆମମାନଙ୍କ ପାଖରେ ଯଦି ଯୀଶୁ ନାହାନ୍ତି, ତାହେଲେ ଆମମାନଙ୍କ ଠାରେ ପରିତ୍ରାଣ ନାହିଁ କି ଆମମାନଙ୍କ ପାଖରେ ଅନନ୍ତ ଜୀବନ ନାହିଁ। ଆଉ ଯେଉଁମାନଙ୍କ ଠାରେ ଯୀଶୁ ଅଛନ୍ତି, ସେ ପରିତ୍ରାଣ ପାଇଛନ୍ତି, ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି। ପୁଣି ଯେଉଁମାନେ କି ବିଶ୍ୱାସୀ, ସେମାନେ ହେଉଛନ୍ତି ଅବ୍ରାହମଙ୍କର ସନ୍ତାନ ମଧ୍ୟ ଅଟନ୍ତି। କାରଣ ସେଦିନ ସେ ଜକ୍ଖେୟଙ୍କ ଗୃହ ମଧ୍ୟରେ ପରିତ୍ରାଣ ଉପସ୍ଥିତ ହେଇଥିଲା, ଆଉ ଯୀଶୁ ନିଜେ ପ୍ରକାଶ କଲେ ଯେ ଏ ମଧ୍ୟ ଅବ୍ରାହମଙ୍କର ସନ୍ତାନ। ଅର୍ଥାତ୍ ଯେଉଁମାନେ ବିଶ୍ୱାସୀ, ସେମାନେ ଅବ୍ରାହମଙ୍କର ସନ୍ତାନ ଅଟନ୍ତି। ଯୀଶୁ ଯୋଉଠି ଥାନ୍ତି, ସେଇଠି ଆଶୀର୍ବାଦ ମଧ୍ୟ ଥାଏ। କେବଳ ଯୀଶୁ ଯୋଉଠି ଥାନ୍ତି, ସେଠି ଅନନ୍ତ ଜୀବନ, ସେଠି ପରିତ୍ରାଣ ଅଛି ତା ନୁହେଁ, ସେଠି ଆଶୀର୍ବାଦ ମଧ୍ୟ ରହିଥାଏ। ଯଦି ଆମେ ପ୍ରଥମ ବଂଶାବଳୀ 13 ପର୍ବ 14 ପଦ ଦେଖିବା, ସେଇ ସ୍ଥାନରେ ତା ଲେଖାଯାଇଛି, ଓବେଦ ଇଦୋମର ଗୃହରେ ଯେତେବେଳେ କି ନିୟମ ସିନ୍ଦୁକ 3 ମାସ ପର୍ଯ୍ୟନ୍ତ ରହିଲା, ସେତେବେଳେ ସେଇ ପରିବାର ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ଆଜି ଯୀଶୁ ଯୋଉ ଗୃହରେ ଥାନ୍ତି, ଯୋଉ ପରିବାରରେ ଥାନ୍ତି, ଯୋଉ ବ୍ୟକ୍ତିଗତ ଜୀବନରେ ଥାନ୍ତି, ଯୋଉ ମଣ୍ଡଳୀରେ ଥାନ୍ତି, ସେଇ ମଣ୍ଡଳୀ, ସେଇ ଗୃହ, ସେଇ ପରିବାର ବା ସେଇ ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ, ପରିତ୍ରାଣ, ଅନନ୍ତ ଜୀବନ ଆସିଥାଏ। ପୁଣି ସେମାନଙ୍କର ଜୀବନ, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ସମସ୍ତ ବିଷୟ ବଦଳି ଯାଇଥାଏ। ତେବେ ଥାଇପାରେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ବିଷୟ, କିନ୍ତୁ ଯୀଶୁ ଅଛନ୍ତି କି ଆମମାନଙ୍କ ଠାରେ? ସେଦିନ ପିତରଙ୍କ ଠାରେ ଯୀଶୁ ଥିଲେ, ଯାହାଦ୍ୱାରା ସେ ମହାନ ଶକ୍ତିର କାର୍ଯ୍ୟ କରେଇଥିଲା ନା ସାଧିତ ହେଇଥିଲା। ଆଜି ଯଦି ଆମମାନଙ୍କ ଠାରେ ଯୀଶୁ ଅଛନ୍ତି, ତାହେଲେ ଆମମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତିତ ହେଇଯିବ। ଦ୍ୱିତୀୟତଃ, ତାଙ୍କ ପାଖରେ ଯେ ଯୀଶୁଙ୍କର ଶକ୍ତି ଥିଲା, ଯୀଶୁଙ୍କର ଶକ୍ତି ଥିବାର ଆମେ ଦେଖିବାକୁ ପାରୁଛୁ। ସେ ଯୀଶୁଙ୍କର ଶକ୍ତି ଥିବାରୁ ତାଙ୍କର ଛାଇ ପଡ଼ିଲେ ଲୋକମାନେ କଣ ହେଇଯାଉଥିଲେ? ସୁସ୍ଥତା ପାଉଥିଲେ। ମୃତ ଲୋକମାନେ ମଧ୍ୟ ଜୀବନ ପାଉଥିଲେ। ଏଭଳି କି ଏଇ ପିତରଙ୍କ ଦ୍ଵାରା ଅନେକ କିଛି ଶକ୍ତିର କାର୍ଯ୍ୟ ସାଧିତ ହେଉଥିଲା, ଯାହାଦ୍ୱାରା କି ଏଇ ପିତରଙ୍କ ଦ୍ଵାରା ଏଇ ମହତ କାର୍ଯ୍ୟ ସାଧିତ ହେଇଛି। କାରଣ ଯୀଶୁଙ୍କର ଶକ୍ତି ତାଙ୍କ ପାଖରେ ଥିଲା। ଯୋଉଠି ଯୀଶୁଙ୍କର ଶକ୍ତି ଅଛି, ସେଠି ମହତ କାର୍ଯ୍ୟ ହେଇଥାଏ। ଆଉ ସେଇ ଶକ୍ତି ବଳରେ ହିଁ ସେ ଖଞ୍ଜ ବ୍ୟକ୍ତିକୁ ଯୀଶୁଙ୍କ ନାମରେ ଚାଲ ବୋଲି କହିବା ମାତ୍ରକେ ସେ କଣ ହେଇପାରିଥିଲା ନା ଚାଲିଥିଲା।
ଯୀଶୁଙ୍କର ଯଦି ଶକ୍ତି ଆମମାନଙ୍କ ପାଖରେ ନାହିଁ, ତାହେଲେ କୌଣସି ବିଷୟ ଥିଲେ ମଧ୍ୟ କୌଣସି ପ୍ରକାର ଲାଭଜନକ ନାହିଁ। ତେବେ ସେଇ ଶକ୍ତିଟା ପ୍ରକୃତରେ କଣ? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ପ୍ରଥମ କରିନ୍ଥୀ 1 ପର୍ବର 24 ପଦରେ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଶକ୍ତି ସ୍ୱରୂପ ଅଟନ୍ତି। ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଏବଂ ଜ୍ଞାନ ସ୍ୱରୂପ ବୋଲି ସେ ପ୍ରକାଶ କରନ୍ତି। ପ୍ରଥମ ପିତର 1 ପର୍ବର 5 ପଦ ଯାହା ପ୍ରକାଶ କରେ, ସେ ଖ୍ରୀଷ୍ଟଙ୍କ ଶକ୍ତିରେ ହିଁ ଆମମାନେ ବିଶ୍ୱାସକୁ, ସମସ୍ତ ବିଷୟକୁ କଣ କରିପାରିବା? ସୁରକ୍ଷା କରି ରଖିପାରିବା। ଯଦି ଆମମାନଙ୍କ ପାଖରେ ଈଶ୍ୱରଙ୍କ ଶକ୍ତି ନାହିଁ, ତାହେଲେ ଆମମାନେ ଏଇ ଜଗତର କୌଣସି ପ୍ରକାର ବିଷୟରୁ ରକ୍ଷା ପାଇପାରିବା ନାହିଁ, ମନ୍ଦରୁ ରକ୍ଷା ପାଇପାରିବା ନାହିଁ କି ଅଶାନ୍ତିରୁ ରକ୍ଷା ପାଇପାରିବା ନାହିଁ, ବିପଦରୁ ରକ୍ଷା ପାଇପାରିବା ନାହିଁ। କେବଳ ଖ୍ରୀଷ୍ଟଙ୍କର ଶକ୍ତି ହିଁ ଆମମାନଙ୍କୁ ଏଇ ଜଗତର ପ୍ରଲୋଭନରୁ, ଜଗତର ମନ୍ଦତାରୁ, ଜଗତର ସବୁ ପ୍ରକାର ବିଷୟରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ସେ ଖ୍ରୀଷ୍ଟଙ୍କର ଶକ୍ତି, ଅର୍ଥାତ୍ ଖ୍ରୀଷ୍ଟ ହେଉଛନ୍ତି ନିଜେ ଶକ୍ତି ଅଟନ୍ତି। ତାକୁ ଯୋଉମାନେ ଲାଭ କରିଛନ୍ତି, ଆଉ ତାଙ୍କ ଦ୍ୱାରା ହିଁ ସେମାନେ କଣ ହେଇପାରିବେ? ଉଦ୍ଧାର ପ୍ରାପ୍ତ ହେଇପାରିବେ। ତେବେ ଆହୁରି ଆମେ ଦେଖିବା ସେ ଶକ୍ତି ପ୍ରକୃତରେ କଣ। ପ୍ରଥମ କରିନ୍ଥୀ 1 ପର୍ବର 18 ପଦରେ ଲେଖାଯାଏ ଯେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ ତାହା ଈଶ୍ୱରଙ୍କର ଶକ୍ତି ଅଟେ। ହାଲେଲୁୟା। ପ୍ରଭୁର ବାକ୍ୟ ମାନଙ୍କୁ ଏଇ କଥା ପ୍ରକାଶ କରେ, ସେ କ୍ରୁଶର କଥା ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ସେଇଟା ଗୋଟେ ମୂର୍ଖତା ମାତ୍ର ଅଟେ, କିନ୍ତୁ ଯୋଉମାନେ ପରିତ୍ରାଣ ପ୍ରାପ୍ତ, ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କୁ ସେମାନେ ଧାରଣ କରିଛନ୍ତି, ସେମାନଙ୍କ ନିମନ୍ତେ ତାହା ଏକ ଶକ୍ତି। ଆଉ ଯୀଶୁଙ୍କର ଶକ୍ତି ଯୋଉମାନେ ପାଇଛନ୍ତି, ଯୀଶୁକୁ ଯୋଉମାନେ ପାଇଛନ୍ତି, ସେମାନେ ଶକ୍ତି ପ୍ରାପ୍ତ ହେଇଛନ୍ତି। ତାହା ମାନେ ସ୍ପଷ୍ଟ ଭାବରେ ଏହି ସ୍ଥାନରେ କଣ କରୁଛୁ, ଦେଖିବାକୁ ପାରୁଛୁ। ପୁଣି ଆମେ ପ୍ରଥମ କରିନ୍ଥୀ 4 ପର୍ବ 18ରୁ 20 ପଦ ପର୍ଯ୍ୟନ୍ତ ଯଦି ଦେଖିବା ଯେ ପାଉଲ ଏହି ସ୍ଥାନରେ ଗୋଟେ କଥା ପ୍ରକାଶ କରୁଛନ୍ତି ଯେ କେହି କେହି ଗର୍ବ କରୁଛନ୍ତି, ମୁଁ ବାକ୍ୟ ନୁହେଁ କିନ୍ତୁ ଶକ୍ତି ମୁଁ ବୁଝିନେବି ବୋଲି ସେ କହୁଛନ୍ତି। କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟର ନୁହେଁ, କିନ୍ତୁ ଶକ୍ତିରେ ପ୍ରକାଶ ପାଏ। ଖାଲି କଥା କହିଲେ ହେବ ନା, ଈଶ୍ୱରଙ୍କର ଶକ୍ତି ଯୋଉ ମାନଙ୍କ ପାଖରେ ଅଛି, ସେ ଶକ୍ତି କଣ କରିବ? କାର୍ଯ୍ୟ କରିବ। ସେଇ ଶକ୍ତି ନିଜେ ଯୀଶୁ ଖ୍ରୀଷ୍ଟ। ଏହା ମାନେ କଣ କରୁଛୁ, ଏଇ ସ୍ଥାନରେ ଦେଖିବାକୁ ପାରୁଛୁ। ଅନେକ ଲୋକମାନେ ଅନେକ ସମୟରେ ଦ୍ୱିତୀୟ ତୀମଥି 3 ପର୍ବର 5 ପଦ ଅନୁସାରେ ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ଶକ୍ତିକୁ ଅସ୍ୱୀକାର କରନ୍ତି। ଖାଲି ସେମାନଙ୍କ ପାଖରେ ଭକ୍ତି ଥାଏ ଅନେକ ସମୟରେ, କିନ୍ତୁ ଶକ୍ତି ସେମାନଙ୍କ ଠାରେ କାର୍ଯ୍ୟ କରିନଥାଏ। ତେଣୁ ପ୍ରକୃତରେ ଯୀଶୁଖ୍ରୀଷ୍ଟ ଯେ ଶକ୍ତି ସ୍ୱରୂପ ଅଟନ୍ତି, ସେଇ ଶକ୍ତି ଅର୍ଥାତ୍ ଯୀଶୁକୁ ଆମେ କଣ କରିବା ନା ଧାରଣ କରିବା। ଯେଉଁମାନେ ଯୀଶୁକୁ ଧାରଣ କରିଛନ୍ତି, ଯୀଶୁକୁ ଲାଭ କରିଛନ୍ତି, ସେମାନେ ଶକ୍ତି ପ୍ରାପ୍ତ ହେଇଛନ୍ତି। ସେଇ ଶକ୍ତି ଆମମାନଙ୍କ ଠାରେ ଦେଖାଯିବା ଦରକାର। ତେବେ ଆମେ ଶକ୍ତି, ଏଇ ଯୋଉ ଯୀଶୁଙ୍କର ଶକ୍ତି କେମିତି ଆମେ ପାଇପାରିବା? ଯୀଶୁକୁ ଆମେ କେମିତି ପାଇପାରିବା? ଆମର ପ୍ରେରିତ 1 ପର୍ବର 8 ପଦରେ ଦେଖିବାକୁ ପାଉଛୁ ଯେ ତୁମ୍ଭେମାନେ ପବିତ୍ର ଆତ୍ମା ଯଦି ପ୍ରାପ୍ତ ହବ ବା ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ସେମାନେ ଆଉ କଣ ହେବେ? ଶକ୍ତି ପ୍ରାପ୍ତ ହେବେ ଏବଂ ବିଭିନ୍ନ ସ୍ଥାନରେ ଯାଇକି ସେମାନେ ସାକ୍ଷ୍ୟ ବହନ କରିବେ ବୋଲି ଲେଖାଯାଏ। ତେବେ ପବିତ୍ର ଆତ୍ମା ପ୍ରାପ୍ତ ହେବା ଦ୍ୱାରା ଜଣେ ବ୍ୟକ୍ତି କରିପାରିବ ଯେ ଯୀଶୁଙ୍କର ସେ ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହେଇପାରିବ। ଯୋଉ ପର୍ଯ୍ୟନ୍ତ ଜଣେ ଲୋକ ପବିତ୍ର ଆତ୍ମାକୁ ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଶକ୍ତି ପ୍ରାପ୍ତ ହେଇପାରିବ ନାହିଁ। ଆମର ଆଉ ଶକ୍ତି ପ୍ରାପ୍ତ ହେବାକୁ ହେଲେ ପବିତ୍ର ଆତ୍ମାକୁ ନିହାତି ଗ୍ରହଣ କରିବା ଦରକାର। ଆଉ ପବିତ୍ର ଆତ୍ମା କେମିତି ଆମେ ପ୍ରାପ୍ତ ହେଇପାରିବା ନା ଆମେ ଯେତେବେଳେ କି ପାପ ସ୍ୱୀକାର କରିବୁ, ଅନୁତାପ କରିବୁ ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବୁ, ପରିତ୍ରାଣ ଲାଭ କରିବୁ, ପୁନର୍ଜନ୍ମ ଲାଭ କରିବୁ ଏବଂ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବୁ, ପାପଶୂନ୍ୟ ଜୀବନ ଯାପନ କରିବୁ, ପବିତ୍ର ଜୀବନ ଯାପନ କରିବୁ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରିବେ ଏବଂ ସେଇ ଶକ୍ତି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବ। ତେବେ ପବିତ୍ର ଆତ୍ମା ଯିଏକି ଯାହାଠାରେ କୌଣସି ପ୍ରକାର ପାପର ଲେଶ ନାହିଁ, ସେଇ ଯୋଉ ପ୍ରଭୁ ଯୀଶୁ, ସେଇ ପବିତ୍ର ଆତ୍ମା ପିତା ପରମେଶ୍ୱର, ଆଉ ସେ ଆମମାନଙ୍କ ମଧ୍ୟରେ ଆସି କଣ କରିବେ? ବାସ କରିବେ। ସେଇ ଆମମାନଙ୍କୁ ଶକ୍ତି ସ୍ୱରୂପ, ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ। ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଯାଇ ଆମର ଶକ୍ତି ପ୍ରାପ୍ତ ହେଇପାରିବା।
ପୁଣି କେମିତି ଆମେ ଶକ୍ତି ପ୍ରାପ୍ତ ହେଇପାରିବା? ପ୍ରଥମ ରାଜାବଳୀ ଯଦି 19 ପର୍ବ 5 ପଦରୁ 8 ପଦ ଦେଖିବା, ସେଇ ସ୍ଥାନରେ ଲେଖା ଅଛି, ସେ ଈଶ୍ୱରଙ୍କର ବାକ୍ୟକୁ ଭୋଜନ କରିବା ଦ୍ୱାରା ଆମେ ବଳ ଏବଂ ଶକ୍ତି ପ୍ରାପ୍ତ ହେଇପାରିବା। ସେଦିନ ଏଲିୟଙ୍କୁ ପରମେଶ୍ୱର ଏହି ସ୍ଥାନରେ କହୁଛନ୍ତି ଯେ ତୁମର ଶକ୍ତିରୁ ପଥ ଅଧିକ, ତେଣୁ ଉଠ, ତୁମେ କଣ କର? ଭୋଜନ କର। ତେବେ ଆମମାନେ ଏଇ ଜଗତ ମଧ୍ୟରେ ଆମମାନେ ଗତି କରିବାକୁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଭୋଜନ କରିବୁ ଏବଂ ଆଗକୁ ବଢିବୁ, ଯାହା ଦ୍ୱାରା ଆମେ କଣ ହେଇପାରିବୁ? ଈଶ୍ୱରଙ୍କର ବାକ୍ୟକୁ ଭୋଜନ କରିବା ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହେଇପାରିବୁ। ସବୁବେଳେ ଧ୍ୟାନ କରିବୁ, ଅଧ୍ୟୟନ କରିବୁ, ତାକୁ ଆମମାନେ ସବୁବେଳେ ସ୍ମରଣ ରଖିବୁ ଆଉ ସେ ବାକ୍ୟ ଅନୁସାରେ ଜୀବନ ଯାପନ କରିବୁ। ପୁଣି କଣ କରିବା ଦ୍ୱାରା ଆମେ ଆଉ ଶକ୍ତି ପ୍ରାପ୍ତ ହେଇପାରିବୁ? ଲୂକ 22 ପର୍ବର 41ରୁ ଯଦି 43 ପଦ ପର୍ଯ୍ୟନ୍ତ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପ୍ରାର୍ଥନା କରୁଛନ୍ତି ଯେ ଆଉ ପିତାଙ୍କ ଠାରୁ ଶକ୍ତି ମାଗୁଛନ୍ତି। କାହିଁକି? ଆଗକୁ ଦୁଃଖ ଅଛି, ସେ ପରିତ୍ରାଣ କାର୍ଯ୍ୟ ସାଧନ କରିବା ପାଇଁ କ୍ରୁଶରେ ହତ ହେବାକୁ ପଡିବ। ତେଣୁ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି, ଦୂତ ଆସି ତାଙ୍କୁ କଣ କଲେ? ଶକ୍ତି ପ୍ରଦାନ କଲେ। ନିଶ୍ଚୟ ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ପ୍ରାର୍ଥନା କରିବା ଦ୍ୱାରା ହିଁ ଆମମାନେ କଣ ହେଇପାରିବୁ ନା ଶକ୍ତି ପ୍ରାପ୍ତ ହେଇପାରିବୁ। ଏ ଶକ୍ତି କୋଉଠୁ ଆସେ? ଆମେ ଦେଖିଲୁ ଯେ ପବିତ୍ର ଆତ୍ମାକୁ ଗ୍ରହଣ କରିବା ଦ୍ୱାରା ଶକ୍ତି ପ୍ରାପ୍ତ ହେବା, ବାକ୍ୟ ଧ୍ୟାନ ଏବଂ ବାକ୍ୟକୁ ଆମର ହୃଦୟରେ ସ୍ଥାନ ଦେବା ଦ୍ୱାରା ଆଉ ସେଇ ବାକ୍ୟ ଦ୍ୱାରା ପରିମାର୍ଜିତ ହେବା। ବାକ୍ୟ ହିଁ ଆମକୁ ବଳ ଦେବ, ସାହସ ଦେବ, ଶକ୍ତି ଦେବ। ଏବଂ ତୃତୀୟ ବିଷୟ ଆମେ ଦେଖିଲୁ ଯେ ପ୍ରାର୍ଥନା କରିବା ଦ୍ୱାରା ଆମେ କଣ ହେଇପାରିବୁ ନା ଶକ୍ତି ପ୍ରାପ୍ତ ହେଇପାରିବୁ। ତେବେ ପିତରଙ୍କ ଠାରେ ଯୀଶୁ ଥିଲେ ଏବଂ ଶକ୍ତି ମଧ୍ୟ ଥିଲା, ଯାହା ଦ୍ୱାରା ଏତେ ବଡ ମହତ୍ କାର୍ଯ୍ୟ ସେ କଣ କରିପାରିଥିଲେ? ସାଧନ କରିପାରିଥିଲେ। ଆଜି ଆମମାନଙ୍କ ପାଖରେ ଆମେ ଦେଖିବା ଯେ ଆମ ପାଖରେ କଣ ଅଛି ବର୍ତ୍ତମାନ, ଆଉ କଣ ଥିବା ଆବଶ୍ୟକ। ଥାଇପାରେ ଆମମାନଙ୍କ ଜୀବନରେ ସବୁ ପ୍ରକାର ଜ୍ଞାନ ଅଛି, ତତ୍ତ୍ୱ ଅଛି, ଗୌରବ ଅଛି, ସମ୍ମାନ ଅଛି, ଆମମାନଙ୍କ ପାଖରେ ଷ୍ଟାଟସ ଅଛି, ସବୁ ପ୍ରକାର ମିରାକଲ କାର୍ଯ୍ୟ କରିବାଟା ଯାକ ମଧ୍ୟ ଅଛି, ସବୁ ବିଷୟ ଅଛି, କୌଣସି ବିଷୟରେ ଆମମାନଙ୍କ ଠାରେ ଅଭାବ ନାହିଁ। କିନ୍ତୁ ଆମମାନଙ୍କ ପାଖରେ ପିତରଙ୍କ ଠାରେ ଯେମିତି ଯୀଶୁ ଥିଲେ, ଶକ୍ତି ଥିଲା, ସେ ପ୍ରକାର ଆମମାନଙ୍କ ମଧ୍ୟରେ ଅଛି କି? ଆମେ ନିଜକୁ ସମୀକ୍ଷା କରିବା। ଯଦି ଆମମାନଙ୍କ ପାଖରେ ସେଇଟା ନାହିଁ, ତାହେଲେ ସବୁ କିଛି ବୃଥା ମାତ୍ର। ତେବେ ଆମେ ଚିନ୍ତା କରିବାକୁ ଯିବା, ପିତରଙ୍କ ଭଳି ଆମମାନଙ୍କ ଠାରେ ମଧ୍ୟ ସେଇ ଯୀଶୁକୁ ଆମେ ଧାରଣ କରିବା ଏବଂ ସେ ଶକ୍ତି ଆମେ ପ୍ରାପ୍ତ ହେଇ ଚାଲିବା। ପୁଣି ଆହୁରି ଆମେ ଦେଖିବା ଯେ ଆମଠାରେ କଣ ଥିବା ଆବଶ୍ୟକ ବର୍ତ୍ତମାନ। ବର୍ତ୍ତମାନ ସମାଜରେ ପ୍ରେମର ନିହାତି ଥିବା ଆବଶ୍ୟକ। ଆମଠାରେ ଯଦି ବା ସବୁ ଅଛି, କିନ୍ତୁ ପ୍ରେମ ଯଦି ନାହିଁ, ପ୍ରେମ ଅଭାବରେ ସବୁ ଅସାର। ପ୍ରେମ ନଥିଲେ କୌଣସି ବିଷୟ ସେଇଠି ନାହିଁ। ଯଦି ବା ସବୁ ଧନ ସମ୍ପତ୍ତି ଥାଏ, ଖାଇବା ପିଇବା ଥିବ, ସବୁ ପ୍ରକାର ବିଷୟ ଥିବ, କିନ୍ତୁ ଯଦି ପ୍ରେମର ଅଭାବ ଅଛି, ତାହେଲେ ସେଇ ସ୍ଥାନରେ ଜଣେ ବ୍ୟକ୍ତି ବହୁତ ସମୟ ରହିବା ପାଇଁ ମଧ୍ୟ ସେ କେବେ ମଧ୍ୟ ଇଚ୍ଛା କରେ ନାହିଁ। ତେବେ ଏଇ ପ୍ରେମଟା କୋଉଠୁ ଆସିବ? ଯଦି ଆପଣମାନେ ପ୍ରଥମ ଯୋହନ 4 ପର୍ବର 8 ପଦ ଦେଖିବେ, ଈଶ୍ୱର ତ ପ୍ରେମ ବୋଲି ସେଇ ସ୍ଥାନରେ ଲେଖାଯାଇଛି। ଯେଉଁମାନେ ଈଶ୍ୱରଙ୍କୁ ପାଇଛନ୍ତି, ସେମାନଙ୍କ ଠାରେ ପ୍ରେମ ସ୍ଥାନ ପାଇବ, ପ୍ରେମ ଦେଖାଯିବ। ସେଇ ଆମମାନଙ୍କ ପ୍ରେମ ଅଟନ୍ତି। ଯଦି ଆମେ ତାଙ୍କୁ ପାଇଛୁ, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ପ୍ରେମ ପ୍ରକାଶିତ ହବ। କାରଣ ପ୍ରଥମ ଯୋହନ ତାର 4 ପର୍ବ 16 ପଦରେ ଲେଖାଯାଏ ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ। ଯଦି ଜଣେ ଲୋକ ପ୍ରେମରେ ଜୀବନ ଯାପନ କରୁଛି, ତାର ଅର୍ଥ ଆମେ ଜାଣିପାରିବା ଯେ ନିଶ୍ଚୟ ସେ ଈଶ୍ୱରଙ୍କ ଠାରେ ଅଛି, ଈଶ୍ୱରଙ୍କ ଠାରେ ଜୀବନ ଯାପନ କରୁଛି। ପ୍ରଥମ ଯୋହନ 4 ପର୍ବର 12 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ପରସ୍ପରକୁ ପ୍ରେମ କରେ, ତାଙ୍କଠାରେ ସେ ଈଶ୍ୱର ଅଛନ୍ତି। ଯଦି ପରସ୍ପରକୁ ସେ ପ୍ରେମ କରିପାରୁନାହିଁ, ଈଶ୍ୱର ତାଙ୍କ ପାଖରେ ନାହାନ୍ତି। ତାହା ମାନେ ସ୍ପଷ୍ଟ ଭାବରେ କଣ କରିପାରିବୁ? ଜାଣିବାକୁ ପାରିବୁ। ପ୍ରଥମ ଯୋହନ 4 ପର୍ବର 19 ଏବଂ 20 ପଦରେ ମଧ୍ୟ ଦେଖୁଛୁ, ଯେ ପ୍ରେମ କରେ ସେ ଭାଇକୁ କେବେ ମଧ୍ୟ ଘୃଣା କରେ ନାହିଁ। ଯଦି ଈଶ୍ୱରକୁ ପ୍ରେମ କରୁଛି, ସେ କେବେ ମଧ୍ୟ କାହାକୁ ମଧ୍ୟ କଣ କରିବ ନାହିଁ ନା ଘୃଣା କରିବ ନାହିଁ। କାରଣ ପ୍ରଥମ ପିତର ତାର 4 ପର୍ବର 8 ପଦ କୁହେ ଯେ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଯେତେ ବଡ ବାଧା, ବିଘ୍ନ, କଷ୍ଟ ଯାହା ଆସିଲେ ମଧ୍ୟ ସେ ସମସ୍ତ ବିଷୟକୁ ସେ କଣ କରେ ନା ଗୁଡେଇ ଦିଏ।
ଆମେ ପ୍ରଥମ ଯୋହନ 3 ପର୍ବର 18 ପଦ ଅନୁସାରେ ବାକ୍ୟରେ କି ଜିଭାରେ ଆମେ ପ୍ରେମ ନ କରି ସତ୍ୟରେ ଏବଂ କାର୍ଯ୍ୟରେ ଆମେ କଣ କରିବା ନା ପ୍ରେମ କରିବା ଦରକାର। ବାସ୍ତବରେ ସେଇଟା ହଉଛି ବାସ୍ତବିକ ପ୍ରେମ ଅଟେ। ଆଉ ଯୋଉମାନେ ବାସ୍ତବରେ ଯୀଶୁକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ଠାରେ ସେଇ ପ୍ରେମ କାର୍ଯ୍ୟ କରିବ। ପ୍ରଥମ କରିନ୍ଥୀ 13 ପର୍ବର 5 ପଦରେ ଲେଖା ଅଛି ଯେ ପ୍ରେମ କେବେ ଅପକାର ସ୍ମରଣ ରଖେ ନାହିଁ। ସେଇ ବାସ୍ତବ ପ୍ରେମ, ଅର୍ଥାତ୍ ଯୀଶୁକୁ ଯେଉଁମାନେ ଲାଭ କରିଛନ୍ତି, ସେମାନଙ୍କ ଠାରେ ଏଇ ସମସ୍ତ ବିଷୟ ଦେଖାଯିବ, ପ୍ରେମ ଦେଖାଯିବ। ପ୍ରେମ ହିଁ ସର୍ବଶ୍ରେଷ୍ଠ ବିଷୟ। ଆଜି ପରିବାର ଜୀବନରେ, ବ୍ୟକ୍ତିଗତ ଜୀବନରେ କି ଆମର ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ, ଦେଶଗତ ଜୀବନରେ ଏଇ ପ୍ରେମର ଅଭାବ ଥିବା ଯୋଗୁଁ ଅନେକଙ୍କ ଜୀବନରେ ଅନେକ ସମୟରେ କଣ ହେଇଥାଏ, ଜଣକୁ ଦେଖିଲେ ଜଣେ ଘୃଣା କରେ। ମନୁଷ୍ୟ ମନୁଷ୍ୟକୁ ଘୃଣା କରିଥାଏ। ମନୁଷ୍ୟ ମନୁଷ୍ୟ ସହିତ ରହିବା ପାଇଁ ଇଚ୍ଛା କରେ ନାହିଁ। ମନୁଷ୍ୟ ମନୁଷ୍ୟକୁ ଦେଖିଲେ ସେ ସବୁବେଳେ କଣ କରେ ନା କ୍ରୋଧରେ ଜର୍ଜରିତ ହୁଏ, କାରଣ ପ୍ରେମର ଅଭାବ। ଅର୍ଥାତ୍ ଯଦି ଯୀଶୁ ତାଙ୍କ ହୃଦୟରେ କାର୍ଯ୍ୟ କରନ୍ତି, ଯୀଶୁ ଯଦି ତାଙ୍କ ଠାରେ ରୁହନ୍ତି, ତାହେଲେ ସେଇଟା ଯାକ ଦେଖାଯିବ ନାହିଁ। ତେଣୁ କଲସୀ 3 ପର୍ବର 14 ପଦ ପ୍ରକାଶ କରେ ଯେ ପ୍ରେମକୁ ପରିଧାନ କର। ବସ୍ତ୍ର ରୂପେ ପ୍ରେମକୁ ପରିଧାନ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ। ତେଣୁ ଆମମାନଙ୍କର ମୂଳ ପ୍ରସଙ୍ଗ ରହିଛି ଯେ ଆପଣଙ୍କ ପାଖରେ କଣ ଅଛି? ଆମେ ନିଜକୁ ସମୀକ୍ଷା କରିବା, ଆମମାନଙ୍କ ଠାରେ ପ୍ରେମ ଅଛି କି? ଆମମାନଙ୍କ ପାଖରେ ସେଇ ଈଶ୍ୱରଙ୍କ ପ୍ରତି ଧ୍ୟାନ ଅଛି କି? ଆମମାନଙ୍କ ପାଖରେ ସେଇ ଯୀଶୁ ଅଛନ୍ତି କି? ଶକ୍ତି ଅଛି କି? ସେ ଶାନ୍ତି ଅଛି କି? ଯୋଉଠି ଯୀଶୁ ଅଛନ୍ତି, ସେଇଠି ଶାନ୍ତି ଅଛି। ତେବେ ଆମେ ଦେଖିବା ଯେ ସେ ଶାନ୍ତି ଯଦି ଆମମାନଙ୍କ ପାଖରେ ନାହିଁ, କିଛି ଲାଭ ନାହିଁ। ଏଫିସୀ 2 ପର୍ବ 14 ପଦରେ ଲେଖାଗଲା, ସେ ତ ଆମ୍ଭମାନଙ୍କର ଶାନ୍ତି। ତେବେ ସେ ଶତ୍ରୁତା ସ୍ୱରୂପ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଛନ୍ତି। ଯୀଶୁ ହେଉଛନ୍ତି ନିଜେ ଶାନ୍ତି। ତାକୁ ଆମେ କଣ କରିବା? ଲାଭ କରିବା। ଯେ ଯୀଶୁଙ୍କୁ ପାଇଛନ୍ତି, ସେ ଶାନ୍ତି ପାଇଛନ୍ତି। ଯୀଶୁ ଗୋଟେ କଥା କହିଲେ ଯୋହନ 14 ପର୍ବ 27 ପଦରେ ଯେ ଜଗତ ଯେପରି ଶାନ୍ତି ଦିଏ, ମୁଁ ସେ ପ୍ରକାର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁନାହିଁ, କିନ୍ତୁ ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଛି। ଯୀଶୁ ଯୋଉ ଶାନ୍ତି ଦିଅନ୍ତି, ଯୀଶୁ ନିଜେ ଶାନ୍ତି, ଆଉ ଯୋଉ ଶାନ୍ତି ସେ ଦିଅନ୍ତି, ସେଇ ଶାନ୍ତି ଯୋଉମାନେ ଲାଭ କଲେ, ସେମାନେ ଖାଇବାଟା ନଥିଲେ ମଧ୍ୟ, ଡ୍ରେସ ପୋଷାକ ନଥିଲେ ମଧ୍ୟ, ଘର ଦ୍ୱାର ନଥିଲେ ମଧ୍ୟ, ସେମାନେ ଶାନ୍ତିରେ ଜୀବନ ଯାପନ କରିବେ। କାରଣ ଯଦି ଜଣଙ୍କର ଖାଇବା ପିଇବା ସବୁ ଅଛି, କିନ୍ତୁ ଜୀବନରେ ଶାନ୍ତି ନାହିଁ, ତାହେଲେ ଶାଗ ପଖାଳ ଖାଇ ଶାନ୍ତିରେ ଥିବାଟା ହଉଛି ସବୁଠାରୁ, ସେଇଟା ହଉଛି ଶ୍ରେଷ୍ଠତର ବିଷୟ। ବାଇବଲ ଆମକୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ଯୀଶୁ ଯୋଉ ଶାନ୍ତି ଦିଅନ୍ତି, ଯୀଶୁକୁ ଯୋଉମାନେ ପାଇଛନ୍ତି, ସେମାନେ ଶାନ୍ତି ପ୍ରାପ୍ତ ହୁଅନ୍ତି। ଫିଲିପି 4 ପର୍ବ 7 ପଦରେ ସେ ପ୍ରକାଶ କରନ୍ତି ଯେ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମ୍ଭ ହୃଦୟ ମନ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରେ। ସୁରକ୍ଷା କରି ସେ ରଖିବ। ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଆମେ ସେ ଶାନ୍ତିକୁ ଆମେ ସୁରକ୍ଷା କରିପାରିବୁ। ସେ ଶାନ୍ତି ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ଦରକାର। ତେଣୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆହୁରି ମଧ୍ୟ ପ୍ରକାଶ କରେ ଦ୍ୱିତୀୟ କରିନ୍ଥୀ 13 ପର୍ବ 11 ପଦରେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର। ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ କଣ କରିବେ? ରହିବେ। ଏକମନା ହେବା ପାଇଁ, ସିଦ୍ଧ ହେବା ପାଇଁ, ଚେତନା ଗ୍ରହଣ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଛି। ସେଦିନ ଶିଷ୍ୟମାନେ ଯୀଶୁଙ୍କର ଅନୁପସ୍ଥିତି ଯୋଗୁଁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଯୋଉ କାଲବରୀ କ୍ରୁଶ ମଧ୍ୟରେ ମାରି ଦିଆଗଲା, ସେଥିପାଇଁ ସେମାନେ ଭୟରେ ଥର ଥର ହେଇ ଗୃହ ମଧ୍ୟରେ ଅଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ଆସି କହୁଛନ୍ତି ଯେ ତୁମ୍ଭମାନଙ୍କର ଶାନ୍ତି ହେଉ। ସେମାନେ ଦ୍ୱାର ରୁଦ୍ଧ କରିଥିବା ଅବସ୍ଥାରେ ସେମାନଙ୍କୁ କହୁଛନ୍ତି ଶାନ୍ତି ହେବା ପାଇଁ। ସେମାନଙ୍କୁ ମଧ୍ୟ ଅନେକ ସମୟରେ ଆମମାନେ ଏଭଳି ବିଭିନ୍ନ ପ୍ରକାର ଅସ୍ଥିରତା, ଚିନ୍ତିତ, ବ୍ୟତିବ୍ୟସ୍ତ ହୋଇ ଆମମାନେ ଅଶାନ୍ତି ଭାବ ପ୍ରକାଶ କରିଥାଉ। କିନ୍ତୁ ପ୍ରଭୁ ସେ କଣ କରନ୍ତି? ଶାନ୍ତି ପ୍ରଦାନ କରନ୍ତି। ଆଜି ଆମମାନଙ୍କୁ ସେ ଆହ୍ୱାନ ଦିଅନ୍ତି ଯେ ପ୍ରକୃତରେ ଆମମାନଙ୍କୁ ଯୋଉ କ୍ୱେଶ୍ଚିନ୍ ପଚରାଗଲା ଯେ ତୁମ୍ଭମାନଙ୍କ ପାଖରେ, ଅର୍ଥାତ୍ ଆପଣଙ୍କ ପାଖରେ କଣ ଅଛି କି? ଆମେ ନିଜକୁ ଆମେ ସମୀକ୍ଷା କରିବା ଯେ ଆମ ପାଖରେ କଣ ଅଛି। ଯୀଶୁ ଅଛନ୍ତି କି? ଆମ ପାଖରେ ଶକ୍ତି ଅଛି କି? ଆମ ପାଖରେ ପ୍ରେମ ଅଛି କି?
ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଧ୍ୟାନ ଅଛି କି? ଆମମାନଙ୍କ ଠାରୁ ଶାନ୍ତି ଅଛି କି? ଯଦି ଏଇ ସମସ୍ତ ବିଷୟ ନାହିଁ, ତାହେଲେ ଆମେ ଏଇ ଜଗତରେ ଆମମାନେ ଆଉ ଶାନ୍ତି କି ଅନୁଗ୍ରହ ପାଇପାରିବୁ ନାହିଁ। ପୁଣି ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ଯାଇପାରିବୁ ନାହିଁ। ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ହେଲେ, ଶାନ୍ତି ପାଇବାକୁ ହେଲେ କି ଆମମାନଙ୍କର ପ୍ରେମରେ ଜୀବନ ଯାପନ କରିବାକୁ ହେଲେ, ସେଇ ଯୀଶୁଙ୍କୁ ଆମେ କଣ କରିବା? ଲାଭ କରିବା। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନେ ଏଇ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରି ଜଗତରେ ବଞ୍ଚି ପାରିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ମାନେ ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ସେ ମହତ ପବିତ୍ର ଧନ୍ୟବାଦ ଦଉଛୁ। ଆମର ଯେମନ୍ତ ପ୍ରଭୁ ନିଜକୁ ଆମେ ସମୀକ୍ଷା କରିବୁ। ସେଦିନ ପିତର ଯେଭଳି କହିଲେ, ମୋ ପାଖରେ କିଛି ନାହିଁ, ସୁନା ନାହିଁ, ରୂପା ନାହିଁ କି କୌଣସି ବିଷୟ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପିତରଙ୍କ ପାଖରେ ଯୀଶୁ ଥିଲେ, ପିତରଙ୍କ ପାଖରେ ସେ ଶକ୍ତି ଥିଲା। ଆଜି ମଧ୍ୟ ଆମମାନଙ୍କ ପାଖରେ ତାହା ଯେମନ୍ତ ଥିବ, ଆମମାନଙ୍କ ପାଖରେ ଯେମନ୍ତ ପ୍ରେମ ଥିବ, ଆମମାନଙ୍କ ପାଖରେ ଯେମନ୍ତ ସେଇ ଈଶ୍ୱରଙ୍କ ପ୍ରତି ଧ୍ୟାନ ଥିବ, ଯୀଶୁଙ୍କର ସେଇ ଶାନ୍ତି ଥିବ, ଆମମାନଙ୍କୁ ଦୟା କର। ଯଦି ସବୁ ଥାଇ ଯଦି ଆମମାନଙ୍କ ପାଖରେ ପ୍ରେମ ନାହିଁ କି ଶାନ୍ତି ନାହିଁ, ଯୀଶୁ ନାହାନ୍ତି, ଶକ୍ତି ନାହିଁ, ତେବେ କୌଣସି ଲାଭ ନାହିଁ। ପିତା, ଆମମାନଙ୍କୁ ଦୟା କର। ସେ ସମସ୍ତ ବିଷୟ ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଏହି ଅନୁଗ୍ରହ ପ୍ରଦାନ କର। ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।